ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିହାରି ଷ୍ଟାଇଲ ଆଳୁ ଭୁର୍ଜି ରେସିପି। ଏହାକୁ ଆପଣମାନେ ଭାତ, ରୁଟି କିମ୍ବା ପରଠା ସହିତ ଖାଇପାରିବେ। ଏହା ବନାଇବା ବହୁତ ସହଜ। ଏଥିରେ କମ୍ ତେଲ ମସଲା ବି ବ୍ୟବହାର ହେଉଛି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ବିହାରି ଷ୍ଟାଇଲ ଆଳୁ ଭୁର୍ଜିଆ ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ଆଳୁ ବ୍ୟବହାର କରିଛି। ଆଉ ଆଳୁର ଚୋପାକୁ ମୁଁ ଚାଞ୍ଚି ନେଇଛି ଆଉ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଆପଣମାନେ ଏହାକୁ ଯେକୌଣସି ସେପ୍ରେ କାଟିପାରିବେ, କିନ୍ତୁ ଏହାକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏ ଆକାରରେ ହିଁ କାଟି ନେଉଥିବେ। ଆଳୁକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇକି ଛାଣି ନେଇଛି ପାଣିରୁ। ଏ ଆଳୁ ଭୁର୍ଜିଆରେ ମସଲା ପାଇଁ ମୁଁ ଏଠି କିଛି ରସୁଣ କୋଳାକୁ ଚୋପା ଛଡ଼େଇ ନେଇଛି ଆଉ ଗୋଟେ ଛୋଟ ଚାମଚ ଗୋଲମରିଚକୁ ନେଇଛି। ଚାଲନ୍ତୁ ଆମେ ଏ ରସୁଣ ଆଉ ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିନେବା ବା ବାଟି ନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏ ଗ୍ରାଇଣ୍ଡର ଜାର୍ରେ ଆମେ ଗୋଲମରିଚ ଆଉ ରସୁଣକୁ ଦେଇଦେବା। ଏଇ ଗୋଲମରିଚ ଆଉ ରସୁଣରେ ଆମେ ଆଉ କିଛି ଦେବାନି, ବାସ୍ ଗୋଲମରିଚ ଆଉ ରସୁଣକୁ ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା ଆଉ ଏହାକୁ କଭର କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ରସୁଣ ଆଉ ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ଅଏଲ୍ ବି ମଧ୍ୟ ବ୍ୟବହାର କରିପାରିବେ। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ମେଥି ଦାନାକୁ ଦେବା। ଯଦି ଆପଣମାନଙ୍କ ଘରେ ପିଲାମାନେ ମେଥି ଦାନା ଖାଉନଥିବେ, ଆପଣମାନେ ଗୋଟା ଜିରା ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଆମେ ବିହାରୀମାନଙ୍କ ଷ୍ଟାଇଲରେ ତିଆରି କରୁଥିବାରୁ ଆମେ ମେଥି ଦାନା ବ୍ୟବହାର କରୁଛେ। ଏବେ ଏଥିରେ ଆମେ ଚାରିଟି ଶୁଖିଲା ଲଙ୍କାକୁ ମୁଁ ଫାଳ କରିକି ନେଇଛି, ଦେଇଦେବା। ଏହାକୁ ଆମେ ବେଶୀ ଫୁଟେଇବାନି, ନହେଲେ ମେଥି ଦାନା ଆମର ପିତା ଲାଗିବ। ଅଳ୍ପ ଟିକେ ଏଇଟା ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଆଳୁକୁ ଆମେ ଭାଜି ନେବା। ଏବେ ଆମେ ଆଳୁକୁ କଭର କରିଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଆଉ ଆଳୁକୁ ଆମେ 50% କୁକ୍ କରିନେବା। ଏଇଟା ଆମର କଭର କରିବାର 2 ମିନିଟ୍ ହେଇଗଲାଣି। ଆଳୁ ବି ଆମର ପାଖାପାଖି 50% କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ଗୋଲମରିଚ ଆଉ ରସୁଣ ପେଷ୍ଟକୁ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଥିରେ ଆମର ବେଶୀ ମସଲା ପଡ଼ିବନି, ପୁରାପୁରି ସିମ୍ପଲ୍ ତରିକାରେ ଆମେ ବନେଇବା। ଆଳୁର ପରିମାଣ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏହାକୁ ଏବେ ଆମେ ଆଉ କଭର କରିବାନି, ଏମିତି ଖୋଲାରେ ହିଁ ଅଲଟ ପାଲଟ କରିକି ଆମେ ଆଳୁକୁ ଭାଜି ନେବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆଳୁକୁ ଆମେ ଫ୍ରାଏ କରି ନେଉଥିବା। ଆଳୁ ବି ଆମର ସିଝିଗଲାଣି ଆଉ ଆଳୁ ଗୁଡ଼ାକ ବି ଆମର ରୋଷ୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଏ ଆଳୁ ଭଜାଟା ଆମର ପୁରାପୁରି କମ୍ ତେଲ ଆଉ ମସଲାରେ ତିଆରିକି ରେଡ଼ି ହେଇଯାଉଛି। ଭଜା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ବିହାରି ଷ୍ଟାଇଲ ଆଳୁ ଭଜା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।